ଏବେ ବନ୍ଧୁ କିଛି ଲୋକ କହୁଛନ୍ତି କଳିଯୁଗ ସରିବାକୁ ଆଇଲେଣି, କିଛି ଲୋକ କହୁଛନ୍ତି ନାଇଁ ହୋ 5,32,000 ବର୍ଷ ସିଏ ଅଧା ବି ହେଇନାହିଁ। ଆମେ ଏତେ କଥା ଜାଣିନାହୁଁ ଆଜ୍ଞା। ଆମେ ଗୋଟିଏ କଥା ଜାଣିଲୁ ଯେ କଳିଯୁଗରେ ବଜରଙ୍ଗବାଲି ଟିକେ ବେଶୀ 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 ଆଗକୁ ଯାଉଛନ୍ତି, ସିଏ ସବୁଆଡ଼େ ଖେଳିଗଲେଣି। ଭୁଲ କରିବ ମାନେ ଦଣ୍ଡ ଦେବେ, ଭଲ କଲେ ଆଶୀର୍ବାଦ ଦେବେ। ଆପଣ କହିବେ ଯା ଯା, ଏମିତି କିଛି କଥା ନାହିଁ। ଅଛି ଆଜ୍ଞା, ବିଶ୍ୱାସ କରନ୍ତୁ ନ କରନ୍ତୁ, ଗୋଟେ ଦୃଶ୍ୟ ଦେଖନ୍ତୁ। ରୁହନ୍ତୁ ରୁହନ୍ତୁ, ଏ ଦୃଶ୍ୟ ଦେଖେଇବା ଆଗରୁ ଗୋଟେ ପୁରୁଣା ଦୃଶ୍ୟ ଆପଣଙ୍କୁ ଯେଉଁଟା ଦେଖେଇଥିଲୁ ସେଇଟା ଦେଖେଇକି ଟିକେ ହେଜ କରାଇ ଦେଉଛି, ଦେଖନ୍ତୁ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମନେ ପଡ଼ିଲା ଦୃଶ୍ୟ ବନ୍ଧୁ, ସୀତା କଲ୍ୟାଣମ କଥା। ହଁ, ଏଇଠି କପି ମହାରାଜ ଆଶୀର୍ବାଦ କେମିତିଆ କରୁଥିଲେ ଆପଣମାନେ ଦେଖିଥିବେ। କିଛି ଲୋକ ଆମକୁ ମଧ୍ୟ ବ୍ୟକ୍ତିଗତ ଭାବରେ ପଚାରୁଛନ୍ତି, ଏଇ ଦୃଶ୍ୟ ଗୁଡ଼ାକ କ'ଣ ଦେଖାଉଛ କଳିଯୁଗରେ, କ'ଣ ଇଏ ହନୁମାନ ମାଙ୍କୁଡ଼ଟା ହେଇପାରେ? ମାଙ୍କୁଡ଼ଟା ଆଜ୍ଞା, କିନ୍ତୁ ତା ଭିତରେ ମଧ୍ୟ ଭଗବତ ସତ୍ତା ଅଛି। ତା ଭିତରେ ବଜରଙ୍ଗବାଲି ନାହାନ୍ତି ବୋଲି ଆପଣ ଛାତିରେ ହାତ ରଖି କହିପାରିବେ କି? ଆଚ୍ଛା, ଇଏ ତ ଗଲା ପୁରୁଣା ଦୃଶ୍ୟ, ଏବେକା ହାଲି ହାଲି ଦୃଶ୍ୟ ଦେଖନ୍ତୁ। ହଁ, କେମିତିଆ ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଚାରିଆଡ଼େ ଚାଲିଛି ଯୋଗ। ଇଏ ବଜରଙ୍ଗବାଲିଙ୍କ ଦୂତ ଆସିକି ବସି ପଡ଼ିଲେ। ଆହା, ଏଇଟା କ'ଣ? ଏଇ ଦେଖନ୍ତୁ କେମିତିଆ ମୁଣ୍ଡରେ ହାତ ରଖିକି ଆଶୀର୍ବାଦ କରୁଛନ୍ତି।
ଆପଣଙ୍କ ସବୁ ରିଷ୍ଟ କଟିଗଲା, ଆପଣଙ୍କ ସବୁ ରିଷ୍ଟ କଟିଗଲା, ଆପଣଙ୍କ ସବୁ ରିଷ୍ଟ କଟିଗଲା, ଆପଣଙ୍କ ସବୁ ରିଷ୍ଟ କଟିଗଲା।
ଆଜ୍ଞା, ଇଏ ବଜରଙ୍ଗବାଲି ପରା, ମାଗିଲେ ଆଶୀର୍ବାଦ ମିଳିଯିବ ଆଜ୍ଞା। ତାକୁ ବି ଆଶୀର୍ବାଦ କଲେ। ଇଏ ଯେଉଁ ଆଧୁନିକ ବିଜ୍ଞାନ ଯୁଗରେ ଏସବୁ କଥାକୁ କିଛି ଲୋକ ମରହଟିଆ ପୁରୁଣା କାଳିଆ କଥା କହିକି ଆଜ୍ଞା ମୁହଁରେ ଲୁଗା ଦେଇ ହସୁଛନ୍ତି। ଆମର କେବଳ ଗୋଟିଏ କଥା, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଛାଡ଼ି ଦିଅନ୍ତୁ ସେ ବଜରଙ୍ଗବାଲି। ଏତିକି କଥା ତ ଆପଣ ଜାଣିଥିବେ ଯେ ପ୍ରତ୍ୟେକ ଜୀବ ଜନ୍ତୁ ପଶୁ ପକ୍ଷୀ ସମସ୍ତଙ୍କ ଭିତରେ ଗୋଟେ ଭଗବତ ସତ୍ତା ଅଛି। ସେଇଥିପାଇଁ ଆମର କୁହାଯାଏ ସକଳ ଘଟେ ନାରାୟଣ। ଇଏ ବଜରଙ୍ଗବାଲି ହୁଅନ୍ତୁ, ନାରାୟଣ ହୁଅନ୍ତୁ, ସାଧାରଣ ମାଙ୍କଡ଼ଟେ ହଉ, ତା ଉଦ୍ଦେଶ୍ୟରେ ଆମର ଏଇଠୁ ପ୍ରଣାମ କାର୍ଯ୍ୟକ୍ରମ ତରଫରୁ।